ବିଶିଷ୍ଟ ସାହିତ୍ୟିକ ପଦ୍ମଭୂଷଣ ଗୋପୀନାଥ ମହାନ୍ତିଙ୍କ କୋରାପୁଟ ସ୍ଥିତ ତତ୍କାଳୀନ ବାସଭବନ ହେବ ସ୍ମୃତିପୀଠ। ଏନେଇ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବିଏସ୍ଏନ୍ଏଲ୍ର ଗୋଦାମ ପାଲଟିଥିବା ଜରାଜୀର୍ଣ୍ଣ ଗୃହର ପୁନରୁଦ୍ଧାର କରାଯାଇ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତି ସନ୍ତକକୁ ସାଇତି ରଖାଯିବ। ଏଥିସହ ସର୍ବସାଧାରଣଙ୍କ ପାଇଁ ପାଠାଗାର ସ୍ଥାପନ ପାଇଁ ଯୋଜନା କରୁଛି ଜିଲ୍ଲା ପ୍ରଶାସନ।
କୋରାପୁଟ ସହରର ମୁଖ୍ୟ ରାସ୍ତାକଡ଼ର ଏହି ଜରାଜୀର୍ଣ୍ଣ ସରକାରୀ କ୍ୱାର୍ଟର୍ସ। ଏଠାରେ ଜନ୍ମ ନେଇଛି ଓଡ଼ିଆ ସାହିତ୍ୟର ଅନେକ ଅନବଦ୍ୟ ସୃଷ୍ଟି, ଯାହାର ସ୍ରଷ୍ଟା ହେଉଛନ୍ତି ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ବିଶିଷ୍ଟ ଲେଖକ ପଦ୍ମଭୂଷଣ ଗୋପୀନାଥ ମହାନ୍ତି। 1914ରେ କଟକରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ମହାନ୍ତି କୋରାପୁଟରେ 1940ରେ ଚାକିରି କରିବା ସମୟରେ ଏହି କ୍ୱାର୍ଟର୍ସରେ ରହୁଥିଲେ। ସେହି ସମୟରେ ପରଜା ଏବଂ ଆଦିବାସୀଙ୍କୁ ଆଧାର କରି ଦାଦି ବୁଢ଼ା, ପରଜା, ମାଟି ମଟାଳ, ଅମୃତର ସନ୍ତାନ ଭଳି ଉପନ୍ୟାସ ଲେଖିଥିଲେ। ହେଲେ ତାଙ୍କ ଅନୁପସ୍ଥିତିରେ ସମ୍ପ୍ରତି ଘରଟି ଏବେ ପରିତ୍ୟକ୍ତ ଅବସ୍ଥାରେ ବିଏସ୍ଏନ୍ଏଲ୍ର ଗୋଦାମ ପାଲଟିଛି। ତେବେ ବିଳମ୍ବରେ ହେଲେ ବି ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିଛି। ଏବେ ଏହି ଗୃହକୁ ଏକ ସଂଗ୍ରହାଳୟରେ ପରିଣତ କରିବାକୁ ସରକାରଙ୍କୁ ପ୍ରସ୍ତାବ ପଠାଯାଇଛି ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ଆଉ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରୁ ଇଣ୍ଟାକ୍ର ବୈଷୟିକ ସଦସ୍ୟ ଏହି ସ୍ଥାନ ପରିଦର୍ଶନ କରି ଫେରିଛନ୍ତି।
ବିଏସ୍ଏନ୍ଏଲ୍କୁ ଆମେ ରିକ୍ୱେଷ୍ଟ କରିଛୁ, କିଛି ଦିନ ଭିତରେ ସେ ବିଲ୍ଡିଂଟାକୁ ଖାଲି କରିଦେବେ। ସେଟା ହେଲା ପରେ ସେ ବିଲ୍ଡିଂକୁ ତାହାର ଯେଉଁ ଅରିଜିନାଲ୍ ଫର୍ମ ଥିଲା, ସେଇଟାକୁ ଆମେ ରେଷ୍ଟୋର କରିବୁ, ତାଙ୍କର ରହିଲା ସମୟରେ ସେ ବିଲ୍ଡିଂଟା ଯେମିତି ହେଇକି ଥିଲା। ତା ସାଥିରେ ତା ଭିତରେ ଗୋଟେ ଲର୍ଣ୍ଣିଂ ସେଣ୍ଟର, ଗୋଟେ ଛୋଟିଆ ଲାଇବ୍ରେରୀ, ଯେଉଁଥିରେ ତାଙ୍କର ୱାର୍କସ୍ ଆଉ ତାଙ୍କର ଯେଉଁ ସାହିତ୍ୟ ଯେଉଁ ରଚନା ସବୁ ଅଛି, ସେଇଟା ବି ରହିବ ସେ ଛୋଟ ଲାଇବ୍ରେରୀରେ।
ଦେଖିଲି ବିଲ୍ଡିଂର କଣ୍ଡିସନ୍ ବହୁତ ଖରାପ ଅଛି। ତାକୁ ତାର ରିପେୟାରିଂ କରିବୁ, ତା ଡିପିଆର୍ ତିଆରି କରି ଗଭର୍ଣ୍ଣମେଣ୍ଟକୁ ଡିପୋଜିଟ୍ କରିବୁ। ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ କଲା ପରେ ତାର କାମ କନଷ୍ଟ୍ରକ୍ସନ୍ ଚାଲୁ କରିବୁ। ତାଙ୍କ ଉପରେ ଗୋଟେ ମ୍ୟୁଜିୟମ୍ ହେଇପାରେ କି କ'ଣ କରେ, ଗଭର୍ଣ୍ଣମେଣ୍ଟ ସେଟା ଡିସାଇଡ଼୍ କରିବେ।
ଯୋଜନା ଅନୁସାରେ ସମସ୍ତ କାମ ସରିବା ପରେ ଏହାକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବ ଇଣ୍ଟାକ୍। ଏଠାରେ ଏକ ଅଡିଟୋରିୟମ, ଲାଇବ୍ରେରୀ ଏବଂ ଲେଖକଙ୍କ ବ୍ୟବହୃତ ସାମଗ୍ରୀ ଆଦିର ସଂଗ୍ରହାଳୟ କରାଯିବ।
ଆମେ କୋରାପୁଟ ସାହିତ୍ୟ ପରିବାର ତରଫରୁ ପ୍ରଶାସନକୁ ଏକଥା ଜଣାଇଥିଲୁ, କିନ୍ତୁ ତାହା ପ୍ରଶାସନ ତାହା ଥିଲା କାର୍ଯ୍ୟକ୍ରମର ଭିତରେ ଚାଲୁ ରହିଥିଲା ଏବଂ ବର୍ତ୍ତମାନ ପ୍ରଶାସନ ଏହାକୁ ଦାୟିତ୍ୱ ନେଇଛି ଏବଂ ନେବା ଦ୍ୱାରା ଆମେ ବି ଶୁଣିବାକୁ ପାଇଲୁଣି ଯେ ରାଜ୍ୟ ସରକାର ଏହାକୁ ସ୍ମୃତି କୁଟୀର କରିବାକୁ ଯାଉଛନ୍ତି। ତାହା ନିଶ୍ଚିତ ଭାବରେ ଆମ ପାଇଁ କାହିଁକି, ମୁଁ କହିବି ସମଗ୍ର ସାହିତ୍ୟିକମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଏକ ଆଦର୍ଶ ହିଁ ରହିବ।
ଯେଉଁ ଯେଉଁ ଲେଖା ୟୁଜ୍ କରିଥିଲେ, ତାଙ୍କର କଲମ କାଗଜ ଯାହା ଯାହା ଜିନିଷ ଗୁଡ଼ାକ ସେ ୟୁଜ୍ କରୁଥିଲେ, ସ୍ମୃତି କରିଥିଲେ, ତାକୁ ସ୍ମରଣ କରିବା ପାଇଁ ଏକ ସ୍ମୃତି ପୀଠ କରିବା ପାଇଁ ସରକାର, ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତେଣୁକରି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବିଶିଷ୍ଟ ସାହିତ୍ୟିକଙ୍କ ସ୍ମୃତି ସନ୍ତକକୁ ସାଇତି ରଖିବା ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।